E5, E10 ଆଗ ପରୀକ୍ଷାମୂଳକ ଭିତ୍ତିରେ ସେମାନେ ଲଗେଇଛୁ ବୋଲି ଦାବି କଲେ। କେବେ ଲଗେଇଲେ, କାହା ପାଖରେ ଲଗେଇଲେ, କେହି ତାର ହିସାବ ରଖିନାହାନ୍ତି। କେବେ କୋଉଠି ବାହାରିଥିଲା ଆପଣ ଦେଖିଛନ୍ତି? ନିଜେ ଖବରରେ ପରିବେଷଣ କରିଛନ୍ତି ଯେ E5ର ପରୀକ୍ଷାମୂଳକ ପ୍ରୟୋଗ ବୋଲି? କୋଉ ରିଟେଲର କହୁଛି? ଏବେ ଆହୁରି ସାଂଘାତିକ ହେଲା। ଏବେ ଯେଉଁମାନେ କନଫର୍ମ କରିବା କଥା ସେମାନେ କନଫର୍ମ କଲେ। ହରଦୀପ ସିଂ ପୁରୀ କ'ଣ ବୋଲି କହିଲେ? ମାତ୍ର ଚାରିଟି ଏମିତି ଉଦାହରଣ ଆସିଛି କହିଲେ ନା ନାହିଁ? ତା ପୂର୍ବରୁ ଗଡ଼କରୀ ସାହେବ କ'ଣ କହିଥିଲେ? କ୍ଲିଅରଲି କହିଥିଲେ ଯେ ଗୋଟେ ମତେ ଏମିତି ଦେଖେଇ ଦିଅ ଯୋଉଥିରେ ଆସିଛି। ଧୀରେ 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 ପ୍ରତିକୂଳ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ତାମାନେ କ'ଣ ଆପଣ ଭାବୁଛନ୍ତି ତେଲ ପକେଇଦେଲା ମାତ୍ରେ ମଏଶ୍ଚର ଆଉ ଫ୍ଲୋରାଇଡ ଏସବୁ, ଏଇ ଯୋଉ କ୍ଲୋରାଇଡ ହେଇଯାଇଥାନ୍ତା? ସେମିତି ନୁହଁ। ଧୀରେ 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 ମେସିନାରୀ ଡେଫିସିଏନ୍ସି ସବୁ ଆରମ୍ଭ ହୁଏ। ସେଇଟା ଆଶଙ୍କା କରୁଛନ୍ତି ସମସ୍ତେ। ଏବଂ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଯେହେତୁ ଏଇ ଆଶଙ୍କା କରୁଛନ୍ତି, ଆଲତୁ ଫାଲତୁ ମ୍ୟାନୁଫ୍ୟାକ୍ଚରର ନୁହଁ, ମାରୁତି ସୁଜୁକି, ଟାଟା ମୋଟର୍ସ, ଆପଣ ଭାରତରେ ପ୍ରଡକ୍ସନ କରୁଥିବା ଯେକୌଣସି, ଇଭେନ୍ ଯେଉଁମାନେ ବି ପ୍ରଡ୍ୟୁସ କରୁଛନ୍ତି ସେମାନେ ମଧ୍ୟ, ମହିନ୍ଦ୍ରା ମଧ୍ୟ କନସର୍ନ। ସମସ୍ତେ ଚିଠିରେ ସେମାନେ ସିଗ୍ନେଟୋରୀ ଥିଲେ। ସେମାନେ କନସର୍ନ ଫିଲ୍ କଲେଣି, ତାଙ୍କ ପ୍ରଡକ୍ଟଟି ଯଦି 200 କିଲୋମିଟର ପରେ ଅଟକିଯିବ କୋଉଠି। ଗୋଟେ ଜିନିଷ ତ ମାନିବା ପାଇଁ ପଡିବ ନା, ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଏତେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଯେ ଆମେ ଷ୍ଟେପିନି ଖରାପ ଅଛି କି ନାହିଁ ଆଉ ଚିନ୍ତା କରୁନା, କନଫିଡେଣ୍ଟଲି ବସିକି ପଳଉଛୁ ନା ନାହିଁ? କାରଣ ଏଗେନ୍ ସେ ଯୋଉ ରବର କଥା ଆସୁଛି, ଆମେ ସେ ଭିତରକୁ ଯିବାର ନାହିଁ, କେତେ ପରସେଣ୍ଟ ରବର କଳଙ୍କି ଖାଇବ କିମ୍ବା କେତେ ପରସେଣ୍ଟ ମେଟାଲ କଳଙ୍କି ଖାଇବ। କାର୍ବୁରେଟର ଡ୍ୟାମେଜ ହେବାଟା ସିଓର ବୋଲି ଯଦି କମ୍ପାନୀ ମାନେ ଲେଖିବା ଆରମ୍ଭ କଲେଣି, it is alarming really. ସମସ୍ତେ ଜାଣିବା ଦରକାର।